ଟେବୁଲ ଉପରେ ସଜା ହୋଇ ରହିଛି ବିଭିନ୍ନ ଦେଶର ମୁଦ୍ରା ଏବଂ ନୋଟ, ଯାହାକୁ ଦୀର୍ଘ ଦିନ ଧରି ସାଇତି ରଖିବା ସହିତ ଲାଗି ପଡ଼ିଛନ୍ତି ବାକି ଥିବା ଦେଶର କଏନ୍ ସଂଗ୍ରହରେ। କାହିଁକି ନା ତାଙ୍କର ନିଶା ହେଉଛି ବିଦେଶୀ ମୁଦ୍ରା ଏବଂ ନୋଟ ସଂଗ୍ରହ କରିବା। ଏଭଳି ଏକ ନିଆରା ନିଶାକୁ ଆପଣେଇଛନ୍ତି ଉଦଳା ଏନ୍ଏସି 2 ନମ୍ବର ୱାର୍ଡରେ ରହୁଥିବା ରାଜାରାମ ବେହେରା, ଯିଏକି ଏବେ ସ୍ଥାନୀୟ ଅଞ୍ଚଳରେ କଏନ ମ୍ୟାନ୍ ଭାବେ ବେଶ୍ ପରିଚିତ। 1973 ମସିହାରେ ନୌବାଣିଜ୍ୟ ଅଧିକାରୀ ଭାବେ କାର୍ଯ୍ୟ କରିବା ବେଳେ ତାଙ୍କର ନିଶା ପାଲଟିଥିଲା ବିଦେଶୀ ମୁଦ୍ରା ଏବଂ ନୋଟ ସଂଗ୍ରହ କରିବା। ଆଉ ଏହାପରେ ଯଦି ଟିକିଏ ସୁଯୋଗ ମିଳିଯାଏ, ସେ ଲାଗି ପଡ଼ନ୍ତି ମୁଦ୍ରା ସଂଗ୍ରହ କରିବାରେ।
ଏଇଠି ପାଖରେ ଏଇଠି 15ଟା ଦେଶର କଏନ୍ ରହିଛି ଆଉ 11ଟା ଦେଶର ନୋଟ୍ ଗୁଡ଼ା ସବୁ ରହିଛି। ଏଗୁଡ଼ାକ ସବୁ ଆମେ ଯେତେବେଳେ ଜାହାଜରେ ଆମକୁ କୌଣସି ଦେଶକୁ ଗଲେ ଆମକୁ foreign currency US dollar cash advance ମିଳେ। ଆମେ ଯେଉଁ ଦେଶ ଧର ଜାପାନ ଗଲୁ, ସେମାନେ ସେଠି ତାଙ୍କ ଏକ୍ସଚେଞ୍ଜ କାଉଣ୍ଟରରେ ଆମେ ଡଲାର ଚେଞ୍ଜ କରିକି ତାଙ୍କ ଦେଶର ପଇସା, ଯେଉଁଟାକି ଜାପାନିଜ୍ ୟାନ୍ କିଣିକି ଆମେ କିଛି କିଣାକିଣି ଚେଞ୍ଜ କରିକି ଆମେ କିଛି କିଣାକିଣି କରୁ। ଆଉ ଯେଗୁଡ଼ା ବଳିଲା ସେଗୁଡ଼ା ଗୋଟେ ଦୁଇଟା ପାଖରେ ରଖିଥାଉ।
ଡାଡ଼ି ତ ଫରେନ୍ ନାଭାଲ କମ୍ପାନୀରେ ସର୍ଭିସ୍ କରୁଥିଲେ। ପାଖାପାଖି 1973 ମସିହାରୁ ଜବ୍ କଲେଣି। ତ ସେ ବହୁତ କଣ୍ଟ୍ରି ମାନେ ଭିଜିଟ୍ କରିଛନ୍ତି। ବିଭିନ୍ନ ପ୍ରକାର ତାଙ୍କ ଦେଶର ଯେତିକି ସବୁ ଜାତୀୟ ପଶୁ ପକ୍ଷୀ ଏମାନଙ୍କର ସବୁ ଚିତ୍ର ସବୁ ରହିଛି ତା ଭିତରେ। ଆଉ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ବହୁତ ସାଙ୍ଗସାଥି ଆମର ଯେତେ ଲୋକାଲରେ ଆମ ଯେତେ ସ୍କୁଲ ପିଲା ଅଛନ୍ତି ସବୁ ଦେଖିବାକୁ ଆସନ୍ତି ଏବଂ ବହୁତ ଖୁସି ଲାଗେ।
US, UK, Singapore, Australia, Japan, Korea, New Zealand ପରି 10ଟି ଦେଶର ନୋଟ ସଂଗ୍ରହ କରିଥିବା ବେଳେ England, Italy, Hong Kong, Netherland, France, Mexico, Japan, Malaysia, Barbados, Ireland ଭଳି 17ଟି ଦେଶର ମୁଦ୍ରା ସେ ସଂଗ୍ରହ କରି ରଖିଛନ୍ତି, ଯାହାକୁ ଦେଖିବା ପାଇଁ ଅନେକ ଲୋକଙ୍କର ତାଙ୍କ ଘରକୁ ସୁଅ ଛୁଟିଥାଏ। ତେବେ ରାଜାରାମଙ୍କ ନିଜସ୍ୱ ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଆଜି ଏତେ ଗୁଡ଼ିଏ ଦେଶର ମୁଦ୍ରା ସଂଗ୍ରହ କରିପାରିଛନ୍ତି। ଏହା ସହିତ ଆଗାମୀ ଦିନରେ ଏସିଆ ଏବଂ ଆଫ୍ରିକା ମହାଦେଶ ଭିତରେ ଥିବା ସମସ୍ତ ଦେଶର କଏନ୍ ସଂଗ୍ରହ କରିବା ଟାର୍ଗେଟରେ ରହିଛନ୍ତି ରାଜାରାମ।
ରାଜାରାମ ବେହେରା ସେ ଯେଉଁ ମାର୍ଚେଣ୍ଟ ନେଭିରେ ଯାଇଥିଲେ ଆଗରୁ, ସିଏ ତାଙ୍କର ବହୁତ ସଉକ ଅଛି ବହୁତ ଜିନିଷ ପ୍ରତି ତାଙ୍କର। ସିଏ ତ ପ୍ରଥମ ମେନ୍ ବହୁତ ଭଲ ଚିତ୍ରକର ଜଣେ, ଆଉ ତାଙ୍କ ପାଖରେ କଳାକୃତିର ମାନେ ଅଭାବ ନାହିଁ, ଆଉ ତାଙ୍କ ପାଖରେ କଳାର ବି ଅଭାବ ନାହିଁ। ଆଉ ତାଙ୍କର ଯେଉଁ ସଂଗ୍ରହ ଗୁଡ଼ିକ ଦେଖିଲେ ମାନେ ଆଶ୍ଚର୍ଯ୍ୟ ହେଇଯିବେ। ବହୁତ ବିଭିନ୍ନ ଆଡ଼ୁ ସେ ଆଗରୁ ତ ବହୁତ ଦେଶ ବୁଲିଛନ୍ତି ନା। ସେ ଯେଉଁ ଯାଉଥିଲେ ମାର୍ଚେଣ୍ଟ ନେଭିରେ, ତାଙ୍କ ପାଖରେ ଅନେକ କଏନ୍ ବି ମୁଁ ଦେଖିଛି, ଆଉ ଅନେକ ଚିତ୍ର, ଅନେକ ବହୁତ ଅନ୍ୟାନ୍ୟ ମାନେ କହିହେବନି ସେଇଟା, କିଛି କିଛି ଜିନିଷ ତାଙ୍କ ପାଖରେ ସବୁ ଅଛି। ଆଉ କିନ୍ତୁ ତାଙ୍କ ସେ ଯେଉଁ ରଖିଛନ୍ତି ବିଭିନ୍ନ ଦେଶକୁ ଯାଇକି କଏନ୍, ସେ ଦେଖିଲେ ବଡ଼ ଖୁସି ଲାଗେ।
ରାଜାରାମଙ୍କ ଏପରି ପ୍ରୟାସ ପାଇଁ ସେ ଅନେକ ଶୁଭେଚ୍ଛା ଏବଂ ପ୍ରଶଂସା ମଧ୍ୟ ସାଉଁଟୁଥିବା ବେଳେ ତିଆରି କରିପାରିଛନ୍ତି ଏକ ନିଆରା ପରିଚୟ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ସ୍ୱପ୍ନା ଟିଭି।